ଯିବେ ମାନେ ଫୁଲ୍ ବାମ୍ଫ ନେବେ। ମାଲ ପିଏଙ୍ଗେ, हम तो ମାଲ ପିଏଙ୍ଗେ। ଚାଲା, ବିଶ୍ୱାସ ହେଉନି 5 ଟଙ୍କା ଅଛି ନା ନାହିଁ? ଦେଖନ୍ତୁ, 5 ଟଙ୍କା ପୁରା, ପୁରା 5 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ମଜା କରନ୍ତୁ, ମସ୍ତ କରନ୍ତୁ, ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆସନ୍ତୁ ଯିବା ତିରୁପୁର ମାର୍କେଟ। ତ ମୁଁ ବର୍ତ୍ତମାନ ତିରୁପୁର ମାର୍କେଟକୁ ଯାଉଛି। କ'ଣ ଚାଲି ଚାଲି? ନା, ଚାଲି ଚାଲି ନୁହଁ, ଏଠୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ଯିବା। ବସ୍ ଆସିଲେ ପୁଣି ବସ୍ରେ ବସିକି ଯିବା ତିରୁପୁର। ଚାଲି ଚାଲି କ'ଣ ଯାଇ ହେବ ଏତେ ବାଟ? ତ ତିରୁପୁର ଗଲା ପରେ ବସ୍ ଷ୍ଟାଣ୍ଡ ପୁରା ଦେଖିବା, ତାପରେ ପୁରା ମାର୍କେଟ ବୁଲିବା। ଠିକ୍ ଅଛି।
क्या मैं पूछ सकता हूं ये सब क्या हो रहा है?
नहीं।
ଯୁଆଡ଼େ ଯିବ ଖାଲି ଖରା ଆଉ ଖରା। ଖରା ତ ଜମାରୁ ଛାଡ଼ୁନି ଆଉ ଇଚ୍ଛା। ମୁଁ ବର୍ତ୍ତମାନ ଆସିକିରି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଯାଇଛି। ଦେଖନ୍ତୁ ବସ୍ ଷ୍ଟାଣ୍ଡ, ଏ ପଛଟା ହେଉଛି ବସ୍ ଷ୍ଟାଣ୍ଡ, ଗେଟ୍ଟା ଏମିତି। ଏପଟେ ଓଭର ବ୍ରିଜ୍ ଯାଇଛି। ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଭିତରେ ଦେଇକି ଆରପଟକୁ ଯିବା ମାର୍କେଟକୁ। ଆଉ ଏଇଠି ଓହ୍ଲେଇ ସିଧା ଗଲେ ମାର୍କେଟ ତ ଆଉ କ'ଣ, ମାନେ କପଡ଼ା ମାର୍କେଟ ସବୁ ସେଇଠି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ। ଦେଖନ୍ତୁ ବସ୍ ଷ୍ଟାଣ୍ଡ କେମିତି ବନିଛି। ପଛପଟେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏସବୁ ବସ୍ ଷ୍ଟାଣ୍ଡ ହେଲା। ଏମିତି ସିଧା ଗଲେ ଆଗକୁ ଗଲେ ଦେଖିବା ମାର୍କେଟ। ଆଉ ଦେଖନ୍ତୁ, ଇଏ ବସ୍ ଷ୍ଟାଣ୍ଡ ସରିଲା, ଏପଟେ ପୁରା ମାନେ ମାର୍କେଟ। ବସ୍ ଷ୍ଟାଣ୍ଡରୁ ଜଷ୍ଟ ଟିକେ ଆଗକୁ ଚାଲିକି ଆସିବ। ଚାଲିକି ଆସିଲା ପରେ ମାନେ ଲେଫ୍ଟ ସାଇଡ଼୍ ଗୋଟେ ଗଳି କରିବ, ରାଇଟ୍ ସାଇଡ଼୍ ଗୋଟେ ଗଳି ପଡ଼ିବ। ତମେ ଲେଫ୍ଟ ସାଇଡ଼୍ ଯିବ, ମଦ ଦୋକାନ ମିଳିବ।
चलो भाई, देखो अब मैं क्या करता हूँ।
ଆଉ ରାଇଟ୍ ସାଇଡ଼୍ ବି ଯିବ, ରାଇଟ୍ ସାଇଡ଼୍ ପୁରା ଲାଷ୍ଟକୁ ଗଲେ ମଦ ଦୋକାନ, ଲେଫ୍ଟ ସାଇଡ଼୍ ଟିକେ ଆଗକୁ ଗଲେ ମଦ ଦୋକାନ ମିଳିବ। ଏପଟେ ଲେଫ୍ଟ ସାଇଡ଼୍ ଟିକେ ଜଷ୍ଟ ଅଟୋ ଆଗକୁ ଟିକେ ଗଲେ ଲେଫ୍ଟ ସାଇଡ଼୍ ଗଲେ ମଦ ଦୋକାନ। ଏପଟେ ରାଇଟ୍ ସାଇଡ଼୍ ପୁରା ଲାଷ୍ଟକୁ ଗଲେ ମଦ ଦୋକାନ। ମାଲ ପିଏଙ୍ଗେ, ଆମେ ତ ମାଲ ପିଏଙ୍ଗେ। ଏ ମଦ ପିଇବା ପାଇଁ ପୁରା ବୁଝିପାରୁଛ, ମାନେ ବସ୍ ଷ୍ଟାଣ୍ଡ ଜଷ୍ଟ ଟିକେ ଆଗକୁ ଆସିବ, ଲେଫ୍ଟ ଯାଅ, ରାଇଟ୍ ଯାଅ, ଯୋଉଠି ଯିବ ମଦ ଦୋକାନ ଦେଖିବ। ମାଲ ପିଏଙ୍ଗେ, हम तो ମାଲ ପିଏଙ୍ଗେ।
ये तो लेटेस्ट न्यूज है।
ଏଇଟା ମାନେ କପଡ଼ା, ଜୁଏଲାରୀ ସବୁ କିଛି ଏଇଠି ମିଳୁଛି ହେଲା। ଯାହା ଖୋଜିବ ଏଇଠି ମିଳିବ। ଏଇଠୁ ମାନେ ବସ୍ ଷ୍ଟାଣ୍ଡରୁ ସିଧା ଯଦି ନାକ ସିଧା ଯିବେ ଗଲେ ଷ୍ଟେସନ ପାଖକୁ ପହଞ୍ଚିବେ ସିଧା। ଷ୍ଟେସନ ପାଖକୁ ଗଲା ଭିତରେ ଯୁଆଡ଼େ ଥିବ ଖାଲି କପଡ଼ା ଦୋକାନ, କପଡ଼ା ଫପଡ଼ା ସବୁ ଆଦେହରେ। ଭାଇ, ଗୋଟେ କଥା କହି ରଖିବାକୁ ଚାହୁଁଛି, ମାନେ ଏଠି ତମକୁ ଯଦି ଡାକିବ ଭାଇ ଆସ ଅଫର୍ ଅଛି, କିମ୍ବା ଆସ ଆସ ଡାକିଲେ ଭାଇ ଆସ ଭଲ କପଡ଼ା ଦେବି ଭଲ ମନ୍ଦ ଡାକିବେ, ତ କେବେ ବି ଯେଉଁମାନେ ଡାକୁଥିବେ ତାଙ୍କ ଦୋକାନକୁ କେବେ ବି ଯିବନି। ତମେ ଯିବ, ଯଦି କିଛି ନ ଆଣିଲ ହେଲେ ଗାଳି କରିବେ, ଯଦି ଆଣିଲ ଅଧିକା ରେଟ୍ ଦେଇକି ଆସିବାକୁ ପଡ଼ିବ। ମାନେ ଜବରଦସ୍ତ କରି ନେବାକୁ ବାଧ୍ୟ ତମ, ଶେଷରେ ବାଧ୍ୟ ହେଇକି ମାନେ ଆଣିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ସୋ ଦୟାକରି ଯେଉଁମାନେ ଯେଉଁ ଦୋକାନ ଭାଇମାନେ ଆପଣଙ୍କୁ ଡାକିବେ କି ଆସନ୍ତୁ ଅଫର୍ ଅଛି ଭଲ ମନ୍ଦ ଏଣେ ତେଣେ ଦୁନିଆ ପ୍ରକାର କଥା କହିବେ, ତ ସେଇ ଦୋକାନକୁ ବିଲକୁଲ ବି ଯିବେନି। ଯିବେ ମାନେ ଫୁଲ୍ ବାମ୍ଫ ନେବେ।
क्या बोला तूने?
ତ ଆଉ ଗୋଟେ କଥା, ତ ଯେଉଁମାନେ ମାନେ ନନଭେଜ୍ ଖାଉଛନ୍ତି, ସଂକ୍ରାନ୍ତି ହେଉ ସୋମବାର ହେଉ, ମାନେ ଆମିଷ ଖାଉନାହାନ୍ତି କିମ୍ବା ବହୁତ ହୋଟେଲ ଖୋଜୁଛନ୍ତି ଯେଉଁଠି ଆପଣ ମାନେ ଖାଇବାକୁ ମିଳୁନି ସାଧା, ତ ସେଇ ପକ୍ଷରେ ତିରୁପୁର ମାର୍କେଟରେ ଗୋଟେ ଜାଗା ଅଛି ଯେଉଁଠି ମାନେ ଟୋଟାଲ୍ ନନଭେଜ୍ ନାହିଁ, ପୁରା ସାଧା ହିଁ ଖାଇବେ। ତ ଏଇ ହୋଟେଲରେ ଆପଣ ପୁରା ଭେଜିଟେରିଆନ୍ ଖାଇପାରିବେ। ତେଣୁ ଲେଖା ହେଇଛି ସର୍ବନା ଭବନ ଭେଜିଟେରିଆନ୍ ହୋଟେଲ, ମାନେ ପିଓର ସାଧା ହିଁ ଖାଇ ମିଳିବ ଏଠି, ଆମିଷ ଜମାରେ ମିଳିବନି। ପିଓର ସାଧାରେ ଯାହା ଖୋଜିବେ ତାହା ପାଇବେ, କିନ୍ତୁ ରେଟ୍ ଟିକେ ଅଧିକା ହେଇଯାଇପାରେ ହେଲା। ମାନେ ବସଷ୍ଟାଣ୍ଡରୁ ଷ୍ଟେସନ୍ ଗୋଟିଏ ସିଧା ରାସ୍ତା। ବସଷ୍ଟାଣ୍ଡରୁ ଜଷ୍ଟ ବାହାରିବେ, ମାନେ ବାହାରିକି ସିଧା ନାକ ସିଧା ଯିବେ ଏଇ ଷ୍ଟେସନ୍। ଷ୍ଟେସନ୍ ସିଧା ଗୋଟାଏ ଗୋଟେ ବସଷ୍ଟାଣ୍ଡ ପୁରା ସଂଯୋଗ ହେଇଛି। ମାନେ ଷ୍ଟେସନ୍ ଯିବା ପାଇଁ କିଛି ଏପଟ ସେପଟ ନାହିଁ। ମୁଁ ବର୍ତ୍ତମାନ ଷ୍ଟେସନ୍ ଯିବି, ମୋ ସାଙ୍ଗ ଗୁଡ଼େ ଆସିବେ, ତ ତାଙ୍କୁ ରିସିଭ୍ କରି ଆଣିବି। ମାର୍କେଟ କ'ଣ କରିବେ ସେମାନେ ସବୁ, ମାନେ ଗାଁରୁ ଆସୁନାହାନ୍ତି, ଏଇ କୋଇମତରୁ ଆସିବେ ଏଠିକି ସପିଂ କରିବା ପାଇଁ। କପଡ଼ା ଟିକେ ଶସ୍ତା ଏଠି ରହୁଛି, ତ ମୁଁ ଆସିବେ ଶସ୍ତା କିଣି, ଶସ୍ତାରେ ଟିକେ କପଡ଼ା ଟିକେ କିଣିକି ନେବି। ମାନେ ସେଠି ଅପେକ୍ଷା ଏଠି ଟିକେ ଶସ୍ତା ମିଳୁଛି। ତ ଆପଣ ଯଦି ଜାଣିନାହାନ୍ତି, ଷ୍ଟେସନରୁ ଆସିବେ, ନୂଆକିରି ଆସୁଛନ୍ତି, ଷ୍ଟେସନରୁ ସିଧା ବାହାରିବେ, ଚାଲି ଚାଲି ଆସିବେ, ବସଷ୍ଟାଣ୍ଡରେ ପହଞ୍ଚିବେ। ତ ପଳାଇ ବସଷ୍ଟାଣ୍ଡ ମାନେ ପୁରୁଣା ବସଷ୍ଟାଣ୍ଡକୁ ପହଞ୍ଚିବେ। ବସ୍ ଷ୍ଟେସନରୁ ସିଧା ଚାଲି ଚାଲି ଆସିବେ, ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚିବେ। ତ ବସଷ୍ଟାଣ୍ଡକୁ ଚାଲି ଚାଲି ଯିବେ, ଷ୍ଟେସନରେ ପହଞ୍ଚିବେ ସିଧା। ଦେଖନ୍ତୁ ଏ ମୂର୍ତ୍ତିଟା ଅଛି, ଏ ମୂର୍ତ୍ତି ସିଧା ଟିକେ ଆଗକୁ ଯିବେ, ଟିକେ ଆଗକୁ ଗଲା ପାର୍କ ମିଳିବ। ମାନେ ଗୋଟେ ଛୋଟ ପାର୍କ ଅଛି ଯେଉଁଠି ଟାଇମ୍ ପାସ୍ ଟିକେ କରିପାରିବେ। ଆଉ ମାନେ ସବୁ ପ୍ରକାର ସୁବିଧା ଅଛି ପାର୍କରେ, ଖାଇପାରିବେ, ବସିପାରିବେ, ସବୁ କିଛି।
ତ ଆଗକୁ ଟିକେ ଗଲେ ପାର୍କ ମିଳିବ। ତେଣୁ ଯିଏ ଟାଇମ୍ ପାସ୍ କରିବା ପାଇଁ ଏପଟେ ଚାଲିଯିବେ ପାର୍କ। ପାର୍କ ଯିବେ, ଏଇଠି ଦେଖାଯାଉଛି, ମାନେ ପାର୍କଟା ସେଇଠି ଦେଖାଯାଉଛି, ଗଛ ଦେଖାଯାଉନି, ସେଇଠି ପାର୍କଟା ଯିବେ। କ'ଣ କହୁଛୁ, ଯିବା? ହଉ ଯିବା ଟିକେ, ମାନେ ପାର୍କ ଭିତରେ ଯିବା, ପାର୍କ ଟିକେ ବୁଲି ଦେଇ ଯିବା ଭାରି। କିନ୍ତୁ ପାର୍କ ଭିତରକୁ ଯିବାନି, ମୋର ଯେହେତୁ ସେପଟେ ସାଙ୍ଗମାନେ ଆସି ଲେଟ୍ ହେଇଯିବ। ତ ପାର୍କ ସାଇଡ଼୍ ଦେଇକି ଯିବା ଭାରି, ଆଉ ଗୋଟେ ରାସ୍ତା ବାହାରିକିରି, ଆଉ ଗୋଟେ ରାସ୍ତା ବାହାରିକି ଯିବା ଭାରି ପାର୍କ ସାଇଡ଼୍ ଦେଇକି। ପାର୍କ ଟିକେ ଖାଲି ଟିକେ ଭ୍ୟୁ ଆଣିକି ଦେଖେଇଦେବି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି ପାର୍କ ରୋଡ଼ରେ, ମାନେ ପାର୍କ ଆଡ଼କୁ। ଆପଣ ଯେତେବେଳେ ଆସିବେ ଦେଖିପାରିବେ, ସବୁ ଏମିତି ସବୁ ପସରା ପଡ଼ିଥିବ। ଆଉ ପାର୍କରେ ବି ଆଜି ବହୁତ ଭିଡ଼ ଥିବ ଯାହା ଜଣାପଡ଼ୁଛି। ମାର୍କେଟ ଦେଖିଲେ ତ କେଉଁ ଭଳିଆ ଲୋକ ଅଛନ୍ତି, ସେଇ ହିସାବରେ ମୋତେ ପାର୍କରେ ବି ବହୁତ ଭିଡ଼ ଥିବ। କପଡ଼ା ପୁରା ଶସ୍ତା ଏଇଠି।
100, 150, 100, 150, 100, 150. Ladies tops எல்லாம் 100, 150, 150.
ପାର୍କ ଚିଲଡ୍ରେନ୍ ପାର୍କ କହିଲେ ଚଳେ, କିନ୍ତୁ ସମସ୍ତେ ବହୁତ ବଡ଼ ଲୋକ ମଧ୍ୟ ଅଛନ୍ତି। ରାମଦୋଳି ମଧ୍ୟ ଅଛି ଏଠି। ଛୋଟ ପିଲାଙ୍କ ପାର୍କ, କିନ୍ତୁ ଏଠି ବଡ଼ ଲୋକ ବି ଆସିକି ମଜା ନେଉଛନ୍ତି। ଦେଖନ୍ତୁ କେତେ ରାମଦୋଳି ବୁଲିନି, ବୁଲିବା ଆଉ ଟିକେ ସମୟରେ, ଲୋକ ତ କମ୍ ହେଉଛନ୍ତି, ତ ବୁଲିନି, ବୁଲିବ ଆଉ। ସନ୍ଧ୍ୟା ସମୟ ମାନେ 4ଟା, 4:30, 3ଟା, 3:30, 4ଟା ବେଳକୁ ସନ୍ଧ୍ୟା ସମୟରେ ଆସିବ। ସନ୍ଧ୍ୟା ସମୟରେ ଆସିବ ମାନେ ଟିକେ ଭଲ ଲାଗିବ ଟିକେ ପାର୍କ ବୁଲିବାକୁ। ଆଉ ବର୍ତ୍ତମାନ ତ ଖରା ସମୟରେ ଆସିଲେ କିଛି ନାହିଁ, ଖାଲି ଗୋଟେ ଛାଇ ଖୋଜିକି ବସିବା କଥା। କେଉଁ ଗଛ ମୂଳେ ଛାଇ ହେବ, କେଉଁଠି ହେଲେ ବସିବା କଥା। କିନ୍ତୁ ସଞ୍ଜବେଳେ ଆସିବ, ଯାହା ବି ହେଲେ ଟିକେ ବୁଲାବୁଲି କରିପାରିବ, ଭଲ ଲାଗିବ ବୁଲିବାକୁ। ଖରା ସମୟରେ ବୁଲିବା ଏତେ ହେବନି। ତ ଆପଣ ଯେତେବେଳେ ଆସିବେ 4ଟା, 4:30 ବେଳକୁ ଆସିବେ, ଠିକ୍ ହେବ, ବୁଲିବେ, ଏନ୍ଜୟ କରିବେ। ଲୋକ ବି ଭିଡ଼ ବହୁତ ଥିବେ, କିନ୍ତୁ ଖରାବେଳେ ବର୍ତ୍ତମାନ ଭିଡ଼ ଏତେ ନାହାନ୍ତି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲେ ଦେଖିବେ ଖାଲି ଯୋଡ଼ି ଯୋଡ଼ି, ଆଉ ସିଙ୍ଗଲ ପାଇବେନି। ଇକୋ ପ୍ୟାଭିଲିୟନ ପାର୍କ। ଇଏ ହେଲା ଗେଟ୍, ଗେଟ୍ ଦେଇକି ଯିବ। ଆଉ ଗେଟ୍ ଟିକେଟ୍ 5 ଟଙ୍କା ଖଣ୍ଡେ ଥିବ, ଗେଟ୍ ଟିକେଟ୍ 5 ଟଙ୍କା। ଆଉ ମାନେ ଷ୍ଟେସନ ପାଖରୁ ବାହାରିବ, ଷ୍ଟେସନ ମାନେ ଷ୍ଟେସନ ପାଖରେ କହିଲେ ଚଳେ। ଷ୍ଟେସନ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଗୋଟେ ଏମିତି ଦୋକାନ ମିଳିବ ଯେଉଁଠି 5 ଟଙ୍କାରେ କପଡ଼ା ମାନେ ମିଳିବ। ସିରିଫ 5 ଟଙ୍କାରେ। 5 ଟଙ୍କାରେ ଆଜିକାଲି କିଛି ହେଉନି ଏଠି। ମାନେ ତାମିଲନାଡ଼ୁର ଚାହା କପେ ବି 10 ଟଙ୍କା ହେଇଗଲାଣି, କିନ୍ତୁ ଏଠି 5 ଟଙ୍କାରେ ଷ୍ଟାର୍ଟିଂ ହେଉଛି କପଡ଼ା। ଦେଖନ୍ତୁ, ପଛରେ ଦେଖାଯାଉଛି 10 ଟଙ୍କା ଗୋଟେ ଲେଖା ହେଇଛି। ତ 5 ଟଙ୍କା ବି ଦେଖେଇଦେବି, ରୁହ ଗୋଟେ ମିନିଟ୍। 5 ଟଙ୍କା ବି ଅଛି, 15 ଟଙ୍କା, 45, 10 ଟୁ ମାନେ 5 ଟଙ୍କାଠୁ ସାରା 5, 10, 15, 20, 25 ଏମିତି ଷ୍ଟାର୍ଟିଂ କପଡ଼ା। ତ ଯେଉଁମାନେ ଆସିବେ ବି ଏଠୁ କିଣିପାରିବେ, କିନ୍ତୁ ଦେଖନ୍ତୁ ଶସ୍ତାରେ କପଡ଼ା ନେଇପାରିବେ 5 ଟଙ୍କାରେ। ଭାଇ, କପଡ଼ା କେଉଁଠି ମିଳେ? କ'ଣ ଲେଖା ହେଇଛି ଏଠି? ସ୍ମୃତିକା ଫ୍ୟାସନ୍ ଲେଖା ହେଇଛି। ତ ଏଠି 5 ଟଙ୍କାରେ କପଡ଼ା ମିଳୁଛି। ଯେଉଁମାନେ ବି ଚାହିଁବେ ଏଠି ଆସିକି ସେ ଭିଜିଟ୍ କରି ନେଇପାରିବେ। ମୁଁ ଖାଲି ଇନଫର୍ମେସନ୍ ଦେଇଦେଉଛି ଆପଣଙ୍କୁ, ହେଲା। କିନ୍ତୁ ଏଇ ଦୋକାନ ଭିତରକୁ ଆଉ କେତେବେଳେ ଭିଜିଟ୍ କରିବି, ତ ମୁଁ ସେପଟେ ବ୍ୟସ୍ତ ଅଛି, ତ ସାଙ୍ଗମାନେ ଆସିବେ, ଷ୍ଟେସନରୁ ଆସିଛି, ତେଣୁକରି ଏଠି ଅଛି ବୋଲି ମୁଁ ଖାଲି ଦେଖେଇଦେଲି। ବିଶ୍ୱାସ ହେଉନି 5 ଟଙ୍କା ଅଛି ନା ନାହିଁ? ଦେଖନ୍ତୁ, 5 ଟଙ୍କା ପୁରା, ପୁରା 5 ଟଙ୍କା, 10 ରୁପିସ୍ ମାନେ 10 ଟଙ୍କା। ଏମିତି ପୁରା ମାନେ 5, 10, 15, 20, 25, 30, 5 ଟଙ୍କାରେ ଯାହା ମିଳେ ଛୋଟ ଭଳିଆ କପଡ଼ା ହେଲା, ଆସିକି ନେଇପାରିବେ କିଛି। ତିରୁପୁର ମାର୍କେଟରେ ମାନେ କପଡ଼ା ଗୋଦାମର ପେଣ୍ଠସ୍ଥଳୀ କହିଲେ ଚଳେ। ତ ଷ୍ଟେସନଠୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆପଣ ଯେଉଁଠି ଦେଖିବେ ଖାଲି କପଡ଼ା ଦୋକାନ। ଆଉ କପଡ଼ା ଦୋକାନ ଖାଲି ନୁହେଁ, ଏଇଟା କପଡ଼ା ହୋଲସେଲ୍ ବି, ରିଟେଲର ହୋଲସେଲ୍ ଦୁଇଟି ଯାକ, ମାନେ ସବୁ ପ୍ରକାର କପଡ଼ା ଏଠି ହୋଲସେଲ୍ ରିଟେଲିଂ ହୁଏ। ମୁଁ ଏପଟେ ବୁଲିକି ପ୍ରାୟ ଦେଖିଛି, ଏ ଏରିଆ ପୁରା ମୁଁ ବୁଲି ଆଗରେ ଦେଖିଦେଇଛି ଆଗରୁ। ଟୋଟାଲ୍ ଏରିଆରେ ମାନେ ପୁରା ଏ ଭିତରେ ଗଳି କନ୍ଦି ସବୁଆଡ଼େ ବୁଲି ସାରିଛି ମୁଁ। ଏପଟେ ଯିବ ମାନେ ଟୋଟାଲ୍ ଖାଲି କପଡ଼ା ଗୋଦାମ, ହୋଲସେଲ୍ ରିଟେଲରେ। ଆପଣ ଯଦି ଗୋଟେ ପ୍ୟାକେଟ୍ ନେବେ ବି ମିଳିବ। ମାନେ ଧର ଗୋଟେ ପ୍ୟାକେଟ୍ରେ 12ଟା ପିସ୍ ଆସୁଥିବ ତ କି 15ଟା ପିସ୍, ସେଇ ପ୍ୟାକେଟ୍ରେ ମିଳିବ ଗୋଟାଏ ପିସ୍। ଗୋଟାଏ ପିସ୍ ନେଇ ଗୋଟେ ପ୍ୟାକେଟ୍ ନେଇପାରିବେ। ବର୍ତ୍ତମାନ ଆସିକି ରେଲୱେ ଷ୍ଟେସନ୍ ପାଖରେ ପହଞ୍ଚାଇଛି, ତିରୁପୁର ରେଲୱେ ଷ୍ଟେସନ୍। ଦେଖନ୍ତୁ, ଉପରେ ଲେଖା ହେଇଛି ତିରୁପୁର। ତ 2-4 ମିନିଟ୍ ଅପେକ୍ଷା କରିବା, ସାଙ୍ଗମାନେ ଆସୁଥିବେ, ତ ତାଙ୍କୁ ପିକଅପ୍ କରି ନେଇକି ଯିବା, ବୁଲାବୁଲି କରିବା। ତ 2-4 ମିନିଟ୍ ଅପେକ୍ଷା କରନ୍ତୁ, ପୁଣି ଆଉଥରେ ବୁଲାବୁଲି ହେବ। ଏ ଦେଖନ୍ତୁ, ତିରଙ୍ଗା ଉଡ଼ୁଛି, देश की शान है।
ଫାଇନାଲି ମୁଁ ଯାଇଥିଲି ଷ୍ଟେସନ, ତ ସାଙ୍ଗ ନେଇ ଆସିଥିଲି, ଏଇ ସାଙ୍ଗ। ତ ଯିବା ବର୍ତ୍ତମାନ, ବୁଲାବୁଲି କରିବା, କପଡ଼ା ପତ୍ର କିଣିବା ଆଉ, ଠିକ୍ ଅଛି। ତ